ଆପଣମାନେ ସେହି ନିୟମକେ ଦେଖିଲେ ମନଟା ଟିକେ ଉଦାସ ହେଇଯାଉଛେ କି ଇ ସମାନ ନିୟମଟା ଖାଲି ଗରିବ ଦୁଃଖୀ ଲୋକଙ୍କ ସାଙ୍ଗେ ବ୍ୟବହାର କରାଯାଉଛେ। ହେଲେ ଯେ ବଡ଼ ବଡ଼ିଆ ଲୋକମାନେ ସରକାରୀ ଜମିକେ ଆବରିକି ରଖିଛନ୍ ଆର୍ ସେନ ମହଲ ବନେଇଛନ୍, ସେହି ମାନଙ୍କର ସାଙ୍ଗେ ଇ ନିୟମଟା ଲାଗୁ ନି ହୁଏ, ଯେନ୍ଟା କି ଇହାଦେ ମନକେ ଟିକେ ମାନେ ଭାବୁକ କରି ଦଉଛେ। ମୋର୍ ପଛୁଆଡ଼େ ଯେନ୍ ଘର ଭଙ୍ଗା ଯାଉଛେ, ସେଇ ଘର ଭଙ୍ଗାକେ ଦେଖିକରି ମନଟା ବହୁତ ଦୁଃଖୀ ହେଇଯାଇଛେ। ଆପଣମାନେ ଇ ଘର ବାବଦରେ ଯଦି ଜାନବେ, ତାହେଲେ ଆପଣ ବି ଟିକେ ଭାବବାର୍କେ ମଜବୁର ହେଇଯିବେ। ଇ ଯେନ୍ ଘରଟା ଭଙ୍ଗା ଯାଉଛେ, ଇ ଜାଗାଟା ହଉଛେ ବଲାଙ୍ଗୀର ସଦର ବ୍ଲକ ସଦେଇପାଲି ପଞ୍ଚାୟତର, ଏଇଟା ହଉଛେ ଗନ୍ଧରେଲ ଗାଁ। ଆଉ ଗନ୍ଧରେଲ ଗାଁର ଯାହାର ଘର ଭଙ୍ଗା ଯାଉଛେ, ସେହି ବ୍ୟକ୍ତିଙ୍କର ନାଁ ହଉଛେ ରିତେ ବାଗ, ଯିଏକି ଗଲା 19-20 ମସିହାରେ, 2019-20 ମସିହାରେ ସରକାରୀ ଘର ପାଇଥିଲେ, ଏନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ଆଜି ହଉଛି 2026, ଆଜି ଦିନରେ ତାଙ୍କର ଘରକେ ଭାଙ୍ଗି ଦିଆଯାଉଛି। କାରଣ କାଣା ଜାନିଛନ୍? ଜଣେ ବ୍ୟକ୍ତି ଆସିକରି କହିଲେ ଇହାଦେ କି ଆଗରୁ ବି ହଉ, 2017ରୁ ତାଙ୍କର ଡକୁମେଣ୍ଟ ଯାହା ଧରିକିରି ଆସିଛନ୍, ସେ ଆଗରୁ ବି ନ କୋର୍ଟରେ ସେ କେସ୍ ହେଇଛେ। ସେ କହୁଛନ୍ କି 1998 ମସିହାରେ ଗ୍ରୀନ୍ କାର୍ଡ, ସେତେବେଳେ ଗ୍ରୀନ୍ କାର୍ଡ ଯୋଜନା ଆସୁଥିଲା, ସେଇ ଗ୍ରୀନ୍ କାର୍ଡ ଯୋଜନାରେ ଜମି ବଣ୍ଟନ କରାଯାଉଥିଲା। ଆଉ ସେହି ଗ୍ରୀନ୍ କାର୍ଡ ଯୋଜନାରେ ସେ ଇ ଜମିକେ ପାଇଥିଲେ, ଗନ୍ଧରେଲରେ ଥିବାର ଇ ଜମିକେ ପାଇଥିଲେ। ତ ଇହାଦେ ଆସିକରି ପୋଲିସ ପ୍ରଶାସନ ଯେତ୍କି ଅଧିକାରୀ ଅଛନ୍, ସମସ୍ତେ ଆସିକରି ଇହାଦେ ତାଙ୍କର ଘରକେ ଭାଙ୍ଗି ଦଉଛନ୍। ତ ଆପଣମାନେ ନିଜେ କହୁନ୍, ଇ ଜାଗାରେ ଭୁଲଟା କାହାର ହେ? ଭୁଲଟା ସେଇ ଗରିବ ଦୁଃଖୀ ଲୋକଙ୍କର ଆଜ୍ଞା କି ଭୁଲଟା ସେହି ଓନରଙ୍କର ଆଜ୍ଞା କି ଭୁଲଟା ସେହି ବ୍ୟବସ୍ଥାର ଆଜ୍ଞା? ଭୁଲଟା କାହାର ଆପଣମାନେ ନିଜେ କହୁନ୍। ଯଦି ଘର ଭାଙ୍ଗବାର ଥିଲା, ତାହେଲେ ଯେତେବେଳେ ଘର ଦଉଥିଲେ ସରକାରୀ ଘର, ସେତେବେଳେ ଭାଙ୍ଗି ଦେଇଥିତେ, ସେତେବେଳେ ହିଁ ମାନେ ତାଙ୍କର ବ୍ୟବସ୍ଥା କରିଥିତେ। ସେତେବେଳେ ତାଙ୍କୁ ଘର ଦିଆଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେ ସମୟରେ ଯଦି କହିଦେଇଥିତେ କି ଆପଣଙ୍କର ଜାଗା ଏଇଟା ନିସେ ଆଉ ଏଇ ଜାଗାଟା ଅଲଗା କାହାକେ ଦିଆଯାଇଛେ, ସେତେବେଳେ ଏସବୁ ଅସୁବିଧାର ଇହାଦେ ଦୃଶ୍ୟ ଦେଖବାର୍କେ ନି ମିଳିଥିତା, ଇ ହୃଦୟ ବିଦାରକ ଚିତ୍ର ଇହାଦେ ଦେଖବାର୍କେ ନି ମିଳିଥିତା। ହୃଦୟ ବିଦାରକ ଚିତ୍ର କାଣା ଜାନିଛନ୍? ଇ ଖରା ମାସ ଚାଲିଛେ, ଖରା ଇହାଦେ ମୁଡ ଉପରେ ରହିଛେ, ଲୋକ ଘରୁ ବାହାରବାର୍ ଲାଗି ଡରୁଛନ୍। ହେନ୍ତା ସମୟରେ ଇ ଘରର ଲୋକଙ୍କୁ ବାହାର କରି ଦିଆଯାଇଛେ। ଇଏ ଦେଖୁନ୍, ଯେତେ ବି ତାଙ୍କର ଘରର ଲୋକଙ୍କର ସାମାନ ରହିଛେ, ସେହି ସାମାନକେ ଆପଣ ଟିକେ ଭଲ କରି ଦେଖୁନ୍ କି ସେନ ଯେନ୍ ସାମାନ ରହିଛେ, ସେ ସାମାନ କେତେ ଖରାରେ ବାହାର କରି ଦିଆଯାଇଛେ। ଇଏ ଦେଖୁନ୍, ଏଇଟା ହଉଛେ ସେ ସାମାନ। ଏ ସାମାନକେ ବାହାର କରି ଦିଆଯାଇଛେ। ଇହାଦେ ଇ ପରିବାର ଲୋକ ଯିବେ ତ ଯିବେ କେନକେ? ତାଙ୍କର ପାଖେ ଆଉ ରହବାର୍ ଲାଗି ଜାଗା ନାଇଁନ। ମନଟା ସେଥିର୍ ଲାଗି ଦୁଃଖ ଲାଗୁଛେ। ଆସିକରି ଯେ ମାନେ ଯେ କହୁଛନ୍ କି ଏଇଟା ଆମର ଜାଗା ହେ, ତେ ତାଙ୍କୁ ବହୁତ ସାରା ଅନୁରୋଧ କରାଗଲା। ମୁଇଁ ବି ନିଜେ ଅନୁରୋଧ କଲି କି ତାଙ୍କୁ କିଛି ଦିନ ସମୟ ଦଉନ୍। ହେଲେ ସେ କହିଲେ କି ନାଇଁ, ଆମେ ତ ବହୁତ ଦିନ ଏନ୍ତା ଆସୁଛୁ, ବହୁତ ଦିନ ତାଙ୍କୁ କୁହାହେଲାନ, ସେ ନି ଖସରିବାର। ତ ଆଜି ବାଧ୍ୟ ହେଇକରି ତାଙ୍କର ଘର ଭଙ୍ଗାଗଲା। ଯେହେତୁ ଆଜ୍ଞା ମାନେ ଆସିଛନ୍, ତାଙ୍କର ଲୋକ ବାକ ଧରିକରି, ତାଙ୍କର ପୋଲିସ ପ୍ରଶାସନ ସବୁ ଆସିକରି ଧରିଛନ୍। ଖାଲି ଖରାପଟା ଏଥିର୍ ଲାଗି ଲାଗୁଛେ କି ଗୋଟେ ଗରିବର ଘର ଭାଙ୍ଗି ଦିଆଯାଉଛେ, ତାର୍ ଲାଗି କିଛି ସୁବିଧା ନି କରାଯିବାର। ସରକାର ତରଫରୁ ଯଦି ଘର ବି ଭଙ୍ଗା ଯାତା, ସେ ବି ଯଦି କେନ୍ସି ସରକାରୀ ଜମିରେ ରହିଯାଇଛନ୍, ସମସ୍ତଙ୍କର ଦ୍ୱାରା ଭୁଲ ହେସି। କିନ୍ତୁ ଏଇ ଜାଗାରେ ବ୍ୟବସ୍ଥାକେ ଆପଣ ଦେଖୁନ୍, ଇନ ଆସିଛନ୍ ମାଜିଷ୍ଟ୍ରେଟ ପାୱାରରେ ଅଛନ୍ ଇହାଦେ ଆମର ଏଡିସନାଲ ତହସିଲଦାର ଆଜ୍ଞା। ସେ ଆସିକରି ଏଇ ଜାଗାରେ ତଦାରଖ କରୁଛନ୍ ସବୁ, କେନ୍ତା କରି ଇନ ମାଡ଼ ଝଗଡ଼ା ନି ହେବାର, କେନ୍ତା କରି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ରହବା। ଏଇ ଜାଗାରେ ପୋଲିସ ପ୍ରଶାସନ ବି ଆସିଛନ୍। ଏ ଜାଗାରେ ସେହି ପ୍ରଶାସନ ଗୋଟେ କାମ କରିପାରିଥିତେ, ଏମାନେ ହଉଛନ୍ ଭୂମିହୀନ, ସେଇମାନକେ ଗୋଟେ ଜାଗାରେ ଭୂମି ଦେଇଥିତେ, ତାପରେ ତାଙ୍କର ଘର କେନ୍ତା ଭାଙ୍ଗି ଦେଇଥିତେ, ତାହେଲେ ସେହିମାନଙ୍କର ବି ମନ ସହିଥିତା। ଯେହେତୁ ସେମାନେ ବି ବୁଝୁଛନ୍ କି ଜାଗାରେ ସରକାରୀ ଜାଗାଟା ଆଉ ସେ ସରକାର ଜାଗାରେ ନି ରହବାର କଥା। କିନ୍ତୁ ଦୁଃଖର କଥା ଏଇଟା, ସେଇମାନକେ ଏତ୍କି ଖରାରେ ହିଁ ବାହାରିବାର୍କେ ପଡୁଛେ ଇହାଦେ। ଦୁଃଖଟା ଏଥିର୍ ଲାଗି ଲାଗୁଛେ, ଆଉ କଥାଟା କିଛି ନାହିଁ। ସେଇ ଦେଖୁନ୍, ସରକାରୀ ବାବୁ ମାନେ ଯେନ୍ ଇନ କାମ କରୁଛନ୍, ଯେନ୍ ମାନେ ରହିଛନ୍, ସେଇମାନେ ବି ତାଙ୍କର ଡ୍ୟୁଟି କେତେ ସୁନ୍ଦର ଅତି ଆନନ୍ଦରେ କରିପାରୁଛନ୍, ତାଙ୍କର ଡ୍ୟୁଟି ସେମାନେ କରୁଛନ୍। ଏ ଜାଗାରେ ମନରେ ପ୍ରଶ୍ନଟା ଏଇଟା ଆସୁଛେ କି ଇ ଯେନ୍ ନିୟମଟା ରହିଛେ, ଇ ନିୟମଟା ଖାଲି ଗରିବ ଦୁଃଖୀ ଲୋକଙ୍କର ଲାଗି କେଁ? ଆପଣ ମାନେ ନିଜେ କହୁନ୍, ଏଇ ଯେନ୍ ଘର ଭଙ୍ଗା ଯାଉଛେ, ଏଇ ଘର ଭଙ୍ଗାଟା ଗୋଟେ ଗରିବ ଲୋକ ସରକାରୀ ଜମିରେ ଘର ବନେଇଦେଲା ବୋଲି ତାର ଘରକେ ଆସିକରି ଭାଙ୍ଗି ଦିଆଯାଉଛେ। ହେଲେ ଯେନ୍ ବଡ଼ ବଡ଼ ବାବୁ ମାନେ ସରକାରୀ ଜମିରେ ଘର ବନେଇଛନ୍, ଆଲିସାନ ମହଲ ବନେଇଛନ୍, ସେହିମାନଙ୍କର ଘର କେବେ ଭଙ୍ଗାଯିବା? ଏଇଟା ଗୋଟେ ଦୁଃଖର କଥା ନି ସେ? ଏନ୍ତା ଲାଗୁଛେ କି ଖାଲି ନିୟମଟା ଗରିବ ଦୁଃଖୀଙ୍କର ଲାଗି ଏ, ବଡ଼ବଡ଼ିଆ ବାବୁ ମାନଙ୍କର ଲାଗି ନାଇଁ ସେ। ବଡ଼ବଡ଼ିଆ ବାବୁ ମାନେ ତାଙ୍କର ସେଇ ସରକାରୀ ଜମିକେ ଆବରି ଦେଇକରି ସେ ଜାଗାରେ ମହଲ ବନେଇକରି ରହୁଛନ୍, ହେଲେ ବି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଗରିବ ଦୁଃଖୀ ଲୋକଟା ଯେତେବେଳେ ଏନ ଆସିକି ରହିଛେ, ନା ତାକେ ଘରର ସୁବିଧା କରି ଦିଆହେଇଛେ ନା ଆଉ କିଛି କରି ଦିଆଯାଇଛେ, ଘର ଭାଙ୍ଗି ଦିଆଯାଉଛେ। ମନଟା ଖାଲି ହେଥିଲାଗି ଖରାପ ଲାଗୁଛେ କି
ଯେନ୍ ଆସିଥିଲେ ଘର ଛାଡ଼ ବୋଲି କରି, ଯେନ୍ ଫଟୋ ଫୁଟା ନାଇଁ ଦେଖାଇଲା, ସେ ଆର୍ ଗୁଟା ଘର ନେଇ ନ କେ ଏ ଘର ତକ ଦିଆ ହଉଥିଲା, ଏଥିରକା ଏଇଟାକେ ଖାଲି ଭାଙ୍ଗୁଛ।
ଏଇଟା ଇହାଦେ ଇ ଦିଦି ଘରେ ଏନ ରହୁଥିଲେ, ଏଇଟା ଆପଣଙ୍କର ଘର ଥିଲା ଏଇଟା?
ହଁ, ଏଇଟା ମୁଇଁ ଯେନ୍ ରହୁଥିଲି, ଭଙ୍ଗା ହଉଛେ, ଏଟା ମୋର୍ ଘର, ମୋର୍ ଘର ହେଟା ଭଙ୍ଗା ହଉଛେ।
ଶୁଣ ତ ଆଜ୍ଞା, ଏଟା ତ 8000 ବର୍ଗ ଫୁଟ ନାଇଁ ହୁଏ। ଏମାନଙ୍କର 8000 ବର୍ଗ ଫୁଟ ନାପି ଦେବା ତ ହେବା କା? ଆର୍ ଜାଗା ବାହାରିବା, ଜଣେ କାଁ କରି ଦୁଃଖ ପାଇବା, ଆର୍ ଲୋକ କାଁ କରି ଦୁଃଖ ନି ପାଇବେ?
ଅମିନ ଯେତ୍କି ଦୂର ନାପିଛେ,
ଏମାନେ ଗରିବ ଲୋକ, ଏମାନେ କାଁ କରି ଖାଲି ଦୁଃଖ ପାଇବେ?
ସରିଗଲା କଥା।
ନ୍ୟାୟ ତ ନ୍ୟାୟ, ସବକର ଲାଗି ନ୍ୟାୟ ଦରକାର।
ଅମିନ ଯେତ୍କି ଦୂର ନାପିଛେ, ସେ ସେତ୍କି ଦୂର ଭାଙ୍ଗି ଦଉ।
ହେଇଛି ଆଜ୍ଞା।
ବା ସେ ଘର କାହାକୁ ଛାଡ଼ବେ କି ଆଜ୍ଞା? ଖରାପ ହଉଛ, ଜଣଙ୍କର ଘର ଭାଙ୍ଗବେ।
ସେ ଘର କାଁ କରି ଛାଡ଼ବେ? ସେ ଘର ତ ନପା ହେଇଥିଲା, ଗଲା ଥର ଆସିଥିଲେ ଯେ ଆମର ଘର, ମୋର ଘର ଯାଉଥିଲା ଆରୁ ସେ
ଇହାଦେ ଆପଣ ଇନ ସରକାରୀ ଜମିରେ ରହୁଥିଲେ, ଘର ବି ପାଇଥିଲେ, ଆପଣଙ୍କୁ ବାହାର କରି ଦିଆଗଲା।
ହଁ, ସେ ଘର ଛାଡ଼ି ଦେଇଛନ୍।
ଯେହେତୁ ଆପଣଙ୍କର ଜାଗା ଏଇଟା ନେଇ ସେ, ଆପଣ ବି ବୁଝିଲେ ଏଇ ଜିନିଷ କି ଆପଣଙ୍କର ଜାଗା ନେଇ ସେ, ତ ଆପଣ ଛାଡ଼ବାର ଲାଗି ବି ରେଡି ଥିଲେ।
ହଁ, ନାଇଁ ସେ ଆଜ୍ଞା, ତାକର କହିବାର ଛାଡ଼ବାର ଲାଗି ରେଡି ନେଇ ଥାଇ, ମତେ ଘର ଦିଆଯାଉ, ଜାଗା ଦିଆଯାଉ, ତାପରେ ମୁଇଁ ଯିମି ବୋଲି କରି।
ବାସ୍, ଛାଡ଼ବାର ଲାଗି ତ ରେଡି ଥିଲେ, କିନ୍ତୁ ଆପଣଙ୍କର ଦାବିଟା ଥିଲା, ମାନେ ଆପଣ ଛାଡ଼ବାର ଲାଗି ରେଡି ଥିଲେ, କିନ୍ତୁ ଆପଣଙ୍କର ଦାବି ଥିଲା କି କିଛି ମାସ ଆମକେ ଟାଇମ ଦିଆଯାଉ ଆଉ ତାର ସାଙ୍ଗେ ସାଙ୍ଗେ ଆମକେ ଘର ଦିଆଯାଉ।
ହଁ। ଆଜ୍ଞା, ମୋର କହିବାର ହିସାବେ ତାହାକୁ ରିକ୍ୱେଷ୍ଟ କନୁ ଆମେ, ଯେନ୍ ଘର ଇଟା ମୋରଟା ବାହାରୁଛେ ବୋଇଲେ ଯେତେ ବୁଝାନୁ ବି ନାଇଁ ବୁଝିଲେ। ଗ୍ରୀନ କାର୍ଡ ଏକା ମୋରଟା ବାହାରୁଛେ ବୋଇଲେ ଆର୍ ଡିସମିଲ ବାହାରୁଛେ ବୋଇଲେ, ସେ ଘର ନାଇଁ ଦେଖୁଛନ୍ କେନ୍ ବିଲ୍ଟି ହେ ଛତ ଘର, ହେ ଛତ ଘର ଆର୍ ମୋର ଘର ଯାଉଥିଲା ଗଲା ଥର ଯେନ୍ ନାପି ଆସିଥିଲି। ଏଛିନ୍ ସେ ଘର ନେଇ ଯିବାର, ମୋର ଘର ଏକଲା ଯାଉଛି।
କଥାଟା ହଉଛି ଏଇଟା କି ମାନେ ଏତେ ଦୁଇପହରିଆ ସମିଆ ହେଇଛେ, ଫେର କେନ୍ କେ ଯିବେ ଦିଦି? ଏନୁ କାଣା କରବେ?
କାଁ କରମୁ ଆଜ୍ଞା, ଗଛ ତଲେ ରହିମୁ। ଦୁଇ ପହରା କେନ୍ ନିକେ ଯିମୁ?
କାଁ କରସନ୍ ଆପଣ? ଆପଣଙ୍କର ଯେନ୍ ଇନକମ ଟା ରହିଛେ କାଣା?
ଇନକମ ବେଲେ ମୁଇଁ ଜଣେକର ଛୁଆ ଖେଲାସି ଆଜ୍ଞା, 3000 ଟଙ୍କା ପାଏସି, ଡୁଙ୍ଗରି ପଡ଼ାକେ ମୁଇଁ ଯାଏସି। ଆର୍ ମୋର୍ ଛୁଆ ଗାଡ଼ି ମେକାନିକ କାମ ଶିଖୁଛି, ସେ ପାଏସି 7000, ସେଥିରେ ଘର ଚଲସୁଁ। ମୋର୍ ସ୍ୱାମୀ କିଡନୀ ପେସେଣ୍ଟ, ମୋର୍ ଯୁଡ଼େ ଝିଅ, ମୋର୍ ଗୋଟେ ଝିଅ ପାଠ ପଢୁଛେ, ଗୋଟେ ଝିଅକେ ନେଇ ପଢଲା ଆର୍ ଛାଡ଼ି ଦେଇଛି। ବୋଲେ ମୁଇଁ କେନ୍ତା କରମି? ଜେନେମ୍ କରିଛେ ସେ ବଡ଼ ଝିଅ, କାମ ଧାମ କିଛି ନାଇଁ କରନ୍।
ଯେତେବେଲେ ଆପଣଙ୍କର ଘର ବନା ଚାଲିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2019-20 ମସିହାରେ, ସେତେବେଲେ ଆପଣ ଜାଣିନି ପାରିଲେ କି ଜାଗାଟା ଅଲଗା ଲୋକଙ୍କର ନାଁରେ ଅଛି କିଛି?
ହଁ। ହଁ। ନାଇଁ ନାଇଁ ଆଜ୍ଞା, କେବେ କିଛି ନାଇଁ, ଦିନେ ବି କେବେ କିଏ ନେଇ ଆସି ଅନ୍ୟ ଠାନେ ନାଇଁ କେ।
ତାଙ୍କର ନାଁ କାଣା, ଯିଏ କି ଏଟାକେ ଦାବି କରୁଛନ୍ କି ଏଇଟା ଆମର ଜାଗା ବୋଲି?
ନିମିଷା ପାର।
ନିମିଷା ପାର କେନ ସେ ଆଜ୍ଞା?
ଟିକରାପଡ଼ାର। ତାର ଘର ହଉଛେ 3 ବିଲ୍ଡିଂ। ତାର ପୁଅ କାଁ ଚାକିରି କରିଛେ ମୁଇଁ ନେଇ ଜାନିପାରେ। ମାସକ ତାର ଦରମା ହଉଛେ 1.5 ଲକ୍ଷ ଟଙ୍କା।
ଆପଣ କେନ୍ତା ଜାଣିଲେ ଫେର?
ଇନା ନିଜେ କହିଥିଲେ, ସେଥର ଆସିଥିଲେ ଯେ ପୁଲିସ ମାନେ ବି କହିଥିଲେ ତାର ଦରମା 3 ଲକ୍ଷ 1.5 ଲକ୍ଷ ଟଙ୍କା ମାସକ ବୋଲି କରି।
ତାର କକା ବି କହୁଥିଲା ଯେ ତୁମେ ତାର କିଛି ବିଗିଡ଼େଇ ନି ପାର, ଇ 1.5 ଲାଖ ଟଙ୍କା ପାଇছি ବୋଲିକରି।
ହଁ।
ସେ ଆର ଥରେ ଯେନ୍ ଆସିଥିଲେ, ସେ ତାର କାକାର ପୁଅ ବି ଆସିଥିଲେ, ସେମାନେ କହୁଥିଲେ ଯେ ଏମାନେ 1.5 ଲାଖ ଟଙ୍କା ମାସକ ଦରମା ପାଇସନ୍, ଏମାନଙ୍କର କିଛି ବିଗିଡ଼େଇ ନି ପାର ତୁମେ ବୋଲିକରି।
ନିୟମକେ ଦେଖୁନ୍ ଆପଣ ମାନେ, ସେହି ନିୟମକେ ଦେଖିଲେ ମନଟା ଟିକେ ଉଦାସ ହେଇଯାଉଛେ କି ଇ ସମାନ ନିୟମଟା ଖାଲି ଗରିବ ଦୁଃଖୀ ଲୋକଙ୍କ ସାଙ୍ଗେ ବ୍ୟବହାର କରାଯାଉଛେ। ହେଲେ ଯେ ବଡ଼ ବଡ଼ିଆ ଲୋକମାନେ ସରକାରୀ ଜମିକେ ଆବରିକି ରଖିଛନ୍ ଆର୍ ସେନ ମହଲ ବନେଇଛନ୍, ସେହିମାନଙ୍କର ସାଙ୍ଗେ ଇ ନିୟମଟା ଲାଗୁ ନି ହୁଏ, ଯେନ୍ଟା କି ଇହାଦେ ମନକେ ଟିକେ ମାନେ ଭାବୁକ କରି ଦଉଛେ କି ଇ ନିୟମଟା ଖାଲି ଗରିବ ଦୁଃଖୀ ଲୋକଙ୍କର ଲାଗି ଲାଗୁଛେ କି ଏ ଜାଗାରେ ମୋର୍ ସାମ୍ନାରେ ସବୁ ଜିନିଷ ହଉଛେ, ଯେନ୍ଟା କି ଦେଖିକରି ଆର୍ ଖରାପ ଲାଗୁଛେ କି ତାଙ୍କୁ ରିକ୍ୱେଷ୍ଟ ବି କଲୁ ଆମେ, ମୁଇଁ ବି ତ କଲି ରିକ୍ୱେଷ୍ଟ, କିନ୍ତୁ ସେ ରିକ୍ୱେଷ୍ଟକେ ବି ନାଇଁ ଶୁନଲେ ଆରୁ ଭାଙ୍ଗିଦେଲେ। ଯାହାର ହାତେ ପାୱାର ରହିଥିସି ସେ ବହୁତ କିଛି କରିପାରସି, ଆଉ ଯାହାର ହାତେ ପାୱାର ନାଇଁ ଥାଏ ସେ ବହୁତ କିଛି କରବାର୍ ଲାଗି ଚାହିଁଲେ ବି କରି ନି ପାରୁଥାଏ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।